ଉପାୟ ବତେଇ ଦିଅନ୍ତୁ।
ମୂର୍ଖଟେ।
ପଡି ଯାଉଛି।
ଜାଣିଛୁ ନା?
ବାପା, କାହିଁକି ମତେ ଏମିତି ଡାକୁଛୁ?
ଆକୁ ଜାଣିଛୁ ନା?
କଣ ତୋର ଅସୁବିଧା ହେଇଛି କହୁନୁ, ଖାଲିଟାରେ କାହିଁକି ଏମିତି କହୁଛୁ?
ଆଜ୍ଞା, ଗୁରୁଙ୍କ ପାଦ ତଳେ ପଡି ଦଶରଥ ରାଜା କହୁଛନ୍ତି, ଗୁରୁଦେବ, ତୁମେ ଅନ୍ତର୍ଯାମୀ ସର୍ବମୟ ଗୁରୁ, ତୁମେ ଅନ୍ତର୍ଯାମୀ
କଣ ହେଲା? ଯା। ସର୍ବମୟ
ଗୁରୁ, ବିଚାରିଣ ମତେ କୁହ।
ମଙ୍ଗଳାନ୍ତା ଦେଖେ।
ତୁମେ ଅନ୍ତର୍ଯାମୀ ସର୍ବମୟ ଗୁରୁ, ବିଚାରିଣ ମତେ କୁହ।
ମୋ ସାଙ୍ଗରେ ସରି ନାହିଁ। ମଙ୍ଗ ଭାଇ।
ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଦଶରଥ ଗୁରୁଙ୍କ ପାଦ ତଳରେ ପଡ଼ିଛନ୍ତି।
ମା, ଭୋକ ଲାଗିଲାଣି, ଏଇଠିକି ଆଣ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁଙ୍କ ପାଦ ଧୂଳି ଆଣି ମୁଣ୍ଡରେ ମାରି ଦଉଛନ୍ତି।
ମୁଁ ତ ଧରିମି, ଖାଇବିନି।
ଲୁହ ଝରି ପଡୁଛି।
କଣ ହେଲା?
ତୋ ମାଇ।
ପାଦରେ ପଡି କହୁଛନ୍ତି, ଜଗତର ଠାକୁର। ତେଣୁ ଗୁରୁଙ୍କ ପାଦରେ ମାନ ଠାକୁର କିଏ? କେତେ ଜଣ ଠାକୁର ନା ଗୁରୁ, ବ୍ରାହ୍ମଣ, ପିତା ମାତା ଏ ସମସ୍ତେ ଦେବତା। ତେଣୁ ଗୁରୁଙ୍କ ପାଦ ତଳେ ପଡି ନେଇଥିଲେ ଆଜ୍ଞା କଣ ନା ପୁଷ୍ପ ମୁଠାଏ ନେଇଥିଲେ। କାହିଁକି ଲୋ ମା? ତିନି ଜାଗାକୁ ଖାଲି ହାତରେ
ଇଏ ଏଇଠି ବସିବ।
ତିନି ଜାଗାକୁ କିଏ ଖାଲି ହାତରେ ଯିବ ମା, ପୁଣ୍ୟ ବଦଳ ସେ।
ଏଇ ଏଇ, ତାର ଅଛି, ମୁଁ ମୋବାଇଲ ନେଇକି ଆସି ଗେମ୍ ଖେଳେ।